ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଆସିଆନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ଜାତିସଂଘ ମହାସଚିବଙ୍କ ନିର୍ଦ୍ଦେଶ। ଦିଲ୍ଲୀ ପ୍ରଦୂଷଣକୁ ବଢ଼ାଇଥିବା ଚାଷୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଚୋରି ଅଭିଯୋଗରେ ପୂର୍ବତନ ସେନା ଅଧିକାରୀ ଗିରଫ। ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ 19 କିନ୍ନର। ଆସନ୍ତା 5 ତାରିଖରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ମୃତ ବ୍ୟକ୍ତି ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଏବଂ ଭାରତ ବାଂଲାଦେଶ ଟି-20 ମ୍ୟାଚରେ ବାଂଲାଦେଶ ବିଜୟୀ। ଏଥର ବିସ୍ତୃତ ସମାଚାର। ଆସିଆନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ଆସିଆନ ଭାରତର ଆକ୍ଟ ଇଷ୍ଟ ନୀତିର ଅଭିନ୍ନ ଅଙ୍ଗ ହୋଇ ରହିଛି। ଏହି ନୀତି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଭାଗିଦାରିତା ଆଭିମୁଖ୍ୟର ଆଧାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବ୍ୟାଙ୍କକଠାରେ ଷୋଡ଼ଶ ଆସିଆନ ଶିଖର ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସାମୁଦ୍ରିକ ସୁରକ୍ଷା, ନୀଳ ଅର୍ଥବ୍ୟବସ୍ଥା ଆଦି ସହ ଯୋଡ଼ି ହୋଇଥିବା ଅର୍ଥବ୍ୟବସ୍ଥା ଓ ମାନବ ସହଯୋଗକୁ ନେଇ ଭାରତ ଆସିଆନ ସହ ତାର ଭାଗିଦାରୀ ଦୃଢ଼ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏଥିସହ ଭୌତିକ ଓ ଡିଜିଟାଲ ସଂଯୋଗୀକରଣ ପାଇଁ ଭାରତର 1 ଟ୍ରିଲିୟନ ଡଲାର ବିନିଯୋଗ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, କୃଷି, ବିଜ୍ଞାନ, ଇଞ୍ଜିନିୟରିଂ, ଗବେଷଣା, ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଭାଗିଦାରିତା ବୃଦ୍ଧି ପାଇଁ ଭାରତ ପ୍ରସ୍ତୁତ ରହିଛି। ଜାତିସଂଘ ମହାସଚିବଙ୍କ ସତର୍କବାଣୀ। ବିଶ୍ୱରେ ଏବେ ଦିନକୁ ଦିନ ଜଳବାୟୁରେ ପରିବର୍ତ୍ତନର ସମସ୍ୟା ଦେଖାଦେଇଛି। ଏହାର ମୁକାବିଲା ନିମନ୍ତେ ଏସୀୟ ରାଷ୍ଟ୍ରମାନଙ୍କୁ କୋଇଲା ଇନ୍ଧନ ବ୍ୟବହାର ନ କରିବା ପାଇଁ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ସତର୍କ କରାଇଛନ୍ତି। ନିକଟରେ ପ୍ରକାଶ ପାଇଥିବା ବିଶ୍ୱ ଜଳବାୟୁ ସଂକ୍ରାନ୍ତ ଏକ ତଥ୍ୟକୁ ଆଧାର କରି ସେ କହିଛନ୍ତି, ଏବେ ଏସିଆ ପାଇଁ ବଡ଼ ଧରଣର ବନ୍ୟା ଓ ଜଳପ୍ଲାବନର ସମସ୍ୟା ରହିଛି। ଏହା ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଟେ। ତେଣୁ ଏହାକୁ ରୋକିବାକୁ ହେଲେ ଏସୀୟ ରାଷ୍ଟ୍ରମାନେ ସଚେତନ ହେବା ଉଚିତ। ସେମାନେ କଳକାରଖାନାରେ କୋଇଲା ଜାତୀୟ ଇନ୍ଧନ ବ୍ୟବହାର କରିବା ଦ୍ୱାରା ଏହାର କ୍ଷତିକାରକ ଧୂଆଁ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଜଳବାୟୁ ପରିବର୍ତ୍ତନରେ ସହାୟକ ହୋଇଥାଏ। ବ୍ୟାଙ୍କକଠାରେ ଚାଲିଥିବା ଆସିଆନ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଦିଲ୍ଲୀ ପ୍ରଦୂଷଣକୁ ବଢ଼ାଉଥିବା ଚାଷୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଦିଲ୍ଲୀର ବାୟୁ ପ୍ରଦୂଷଣ ମୁଖ୍ୟ ସମସ୍ୟା ପାଲଟିଛି। ପଞ୍ଜାବର ଚାଷୀମାନେ ଶସ୍ୟ ଅମଳ ପରେ ସେମାନଙ୍କ କ୍ଷେତରେ ଲଗାଉଥିବା ନିଆଁ ଫଳରେ ଏପରି ସମସ୍ୟା ଉପୁଜିଛି। ଏଭଳି 20,729ଟି କ୍ଷେତରେ ନିଆଁ ଲଗା ମାମଲା ପଞ୍ଜାବ ପୁଲିସ ନିକଟରେ ରହିଛି, ଯେଉଁଥିରେ 2923 ଚାଷୀ ସମ୍ପୃକ୍ତ। ଏହି ଚାଷୀମାନଙ୍କ ବିରୋଧରେ ପଞ୍ଜାବ ସରକାର ଏବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। ଚୋରି ଅଭିଯୋଗରେ ପୂର୍ବତନ ସେନା ଅଧିକାରୀ ଗିରଫ। ମୁକେଶ ଅରୋରା ନାମକ ଜଣେ 64 ବର୍ଷୀୟ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଗତ ଶୁକ୍ରବାର ଗିରଫ କରିଥିଲା। ସେ ଜଣେ କର୍ଣ୍ଣେଲ ବୋଲି ନିଜକୁ ପରିଚୟ ଦେଇ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଅଞ୍ଚଳର ମାନକେଶ ସେଣ୍ଟରରୁ ଆଠ ଖଣ୍ଡ ବହି ଚୋରି କରି ଫେରୁଥିବା ବେଳେ ସେନା ଅଧିକାରୀମାନେ ଗିରଫ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ସମ୍ପ୍ରତି କାନାଡାରେ ରହୁଥିବା ମୁକେଶ ଅରୋରା ବିଦେଶୀ ଏଜେନ୍ସିଙ୍କ ପାଇଁ ଗୁପ୍ତଚରଗିରି କରୁଥିବାର ସେନା ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଗୁଇନ୍ଦା ବ୍ୟୁରୋ ଏବଂ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ତାଙ୍କୁ ପଚରା ଉଚରା କରିଛନ୍ତି। ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ 19 କିନ୍ନର। ଅଲ୍ ଓଡ଼ିଶା ତୃତୀୟ ଲିଙ୍ଗ କଲ୍ୟାଣ ଟ୍ରଷ୍ଟ ସଭାପତି ମୀରା ପରିଡ଼ାଙ୍କ ପାଖକୁ ଜୟପୁରର 19 ଜଣ କିନ୍ନର ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଛନ୍ତି। କାରଣ ସେମାନେ 2017ରେ ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡ ରୂପେ ନିଯୁକ୍ତି ପାଇଥିଲେ। ହେଲେ ସେମାନଙ୍କୁ ମାଟ୍ରିକ ଫେଲ୍ କହି ଗତ ଅକ୍ଟୋବର ମାସରେ ଚାକିରିରୁ ବାହାର କରି ଦିଆଯାଇଛି। 2 ବର୍ଷ ନିଯୁକ୍ତି ପରେ ବିନା କାରଣରେ ଚାକିରିରୁ କାଢ଼ି ଦିଆଯାଇଥିବାରୁ ସେମାନଙ୍କର ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଯଦି ଏହି ଘଟଣାର କିଛି ନିଷ୍ପତ୍ତି ନିଆନଯାଏ, ତାହେଲେ ସେମାନେ ଇଚ୍ଛାମୃତ୍ୟୁ କରିବାକୁ ବାଧ୍ୟ ହେବେ ଏବଂ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା 5 ତାରିଖରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ଆସନ୍ତା 5 ତାରିଖ ଦିନ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସ୍ମିତାରାଣୀଙ୍କ ମୃତ୍ୟୁକୁ 18 ଦିନ ବିତି ଯାଇଥିଲେ ମଧ୍ୟ ତାହାର ଉପଯୁକ୍ତ ତଦନ୍ତ ନକରି ବରଂ ତାଙ୍କର ଚରିତ୍ର ଉପରେ ଦାଗ ଲଗାଯାଇଛି।
ଏବଂ ଆହୁରି ମଧ୍ୟ ବିଜେଡି ରାଜ୍ୟ ସମ୍ପାଦକ ତଥା କେନ୍ଦ୍ରାପଡ଼ା କୋଅପରେଟିଭ ସଭାପତି ପ୍ରମୋଦ ସାହୁ ଜଣେ କର୍ମଜୀବୀ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏହି ଦୁଇ ଦୁଇଟି ଘଟଣାରେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଦଳ ପକ୍ଷରୁ କୁହାଯାଇଛି। ଏନେଇ ଆସନ୍ତା ୫ ତାରିଖରେ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯିବ। ମୃତ ବ୍ୟକ୍ତି ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ବୟସର ଅପରାହ୍ନରେ ଚଳିବା ପାଇଁ ସରକାର ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ପଞ୍ଚାୟତରେ ଭୂତ ଖାଉଛି ବାର୍ଦ୍ଧକ୍ୟ ଭତ୍ତା। ଏହି ପଞ୍ଚାୟତର ୭ ଜଣ ମୃତ ବ୍ୟକ୍ତିଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆସୁଥିବା କହୁଛି ସରକାରୀ ରିପୋର୍ଟ। ଏହି ଘଟଣା ସରକାରଙ୍କ ସୋସିଆଲ ଅଡିଟ୍ ସମୟରେ ଜଣାପଡ଼ିଛି। ବିଗତ ବର୍ଷେ ହେଲା ଏହି ମୃତ ବ୍ୟକ୍ତିଙ୍କ ନାଁରେ ବାର୍ଦ୍ଧକ୍ୟ ଭତ୍ତା ଆସୁଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଏପରି ଟଙ୍କା ଉଠାଯାଉଥିବା ମୃତ ବ୍ୟକ୍ତିଙ୍କ ପରିବାରଙ୍କ ପାଖରେ ମଧ୍ୟ କିଛି ଖବର ନଥିବା କହିଛନ୍ତି ପରିବାର ସଦସ୍ୟ। ସରକାର ଗରିବମାନଙ୍କ ପାଇଁ କରୁଥିବା ବିଭିନ୍ନ ଯୋଜନା ଯେଉଁଭଳି ଭାବେ ବାଟମାରଣା ହେଉଛି, ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ସାଧାରଣରେ ପ୍ରଶ୍ନ ଉଠିଛି। ଏବଂ ଭାରତ ବାଂଲାଦେଶ ପ୍ରଥମ ଟି-୨୦ ମ୍ୟାଚରେ ବାଂଲାଦେଶ ବିଜୟୀ। ଭାରତ ଓ ବାଂଲାଦେଶ ମଧ୍ୟରେ ରବିବାର ଦିଲ୍ଲୀସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ଟି-୨୦ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ବାଂଲାଦେଶ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା। ଭାରତ ୨୦ ଓଭର ଶେଷ ସୁଦ୍ଧା ୬ ୱିକେଟ୍ ହରାଇ ୧୪୯ ରନ୍ର ଲକ୍ଷ୍ୟ ଦେଇଥିଲା। ମାତ୍ର ବାଂଲାଦେଶ ୧୯.୩ ଓଭରରେ ମାତ୍ର ୩ଟି ୱିକେଟ୍ ହରାଇ ୧୫୪ ରନ୍ କରିଥିଲା। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।